ରାମବାବୁ ଘର ଚଟାଣରେ ଟାଇଲ୍ ପକାଇବା ପାଇଁ ବଜାରକୁ ଟାଇଲ୍ କିଣିବାକୁ ଗଲେ। ଗୋଟିଏ ଟାଇଲ୍ର ମୂଲ୍ୟ ହେଉଛି କେତେ ଟଙ୍କା ନା 30 ଟଙ୍କା ଏବଂ କ୍ଷେତ୍ରଫଳ ମାନେ କ'ଣ, ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ହେଉଛି କେତେ ନା 1 ବର୍ଗ ମିଟର। ସେ କ'ଣ କଲେ ନା 1000 ଟଙ୍କା ମଧ୍ୟରେ ତାଙ୍କର ଟାଇଲ୍ କିଣିବାର ଥିଲା। ତାହେଲେ ସେ ପଚାରୁଛି ସେ ବଜାରରୁ କେତେ ଖଣ୍ଡ ଟାଇଲ୍ ସେ କିଣିକି ଆଣିବେ। ତାହେଲେ ପ୍ରଥମେ ଆମେ ଧରିଦେବା, ମନେକର ସେ ଏକ୍ସ ଖଣ୍ଡ ଟାଇଲ୍ କିଣିଲେ, ଏକ୍ସ ଖଣ୍ଡ କିଣିଲେ। ତେବେ ଗୋଟିଏ ଟାଇଲ୍ର ମୂଲ୍ୟ ହେଉଛି କେତେ? 30 ଟଙ୍କା, 30 ଟଙ୍କା। ତାହେଲେ ଏକ୍ସ ଖଣ୍ଡ ଟାଇଲ୍ର ମୂଲ୍ୟ କେତେ? ମୂଲ୍ୟ ସମାନ କେତେ ହେଇଯିବ? ଏକ୍ସ ଖଣ୍ଡ ଗୁଣନ କେତେ? ଗୋଟେ ଖଣ୍ଡ କେତେ ପଇସା? 30 ଟଙ୍କା। ତାହେଲେ ସେ କେତେ ନା 30 ଏକ୍ସ। ଓକେ, ତାହେଲେ ସେ କ'ଣ କହୁଛି ନା ରାମବାବୁ କହୁଛନ୍ତି ସେ କେବଳ 1000 ଟଙ୍କା ମଧ୍ୟରେ ଯେତିକି ଟାଇଲ୍ ହେବ ସେତିକି ଟାଇଲ୍ କିଣିବେ। ତାମାନେ ଏଇଟାକୁ ଆମେ ଲେଖିପାରିବା ସମୀକରଣଟାକୁ 30 ଏକ୍ସଟା ଲେସ୍ ଦ୍ୟାନ୍ 1000। ଦେଖ, ଆର ଅର୍ଥ ହେଲା ଏଇଆ, ସେ 1000 ଟଙ୍କା ଭିତରେ ଟାଇଲ୍ କିଣିବେ। ତାହେଲେ ଏଇଟା ହେଉଛି ତାଙ୍କର କ'ଣ, ଏତିକି ଟାଇଲ୍ ସେ କିଣିବେ ଯେଉଁଟାକି ଯାହାର ମୂଲ୍ୟଟା କ'ଣ ନା 1000 ଟଙ୍କାରୁ କମ୍ ହେଇଥିବା ଦରକାର। ତାହେଲେ କ'ଣ 30 ଏକ୍ସଟା ଲେସ୍ ଦ୍ୟାନ୍ 1000। ତାହେଲେ ଏଠି କ'ଣ ଦରକାର ମୋର? କେତେ ଖଣ୍ଡ ଟାଇଲ୍, ତାମାନେ ଏକ୍ସର ମୂଲ୍ୟ ଦରକାର ମୋତେ। ତେଣୁ ଏଠି କ'ଣ କରିବି ମୁଁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ କେତେ ଭାଗ କରିବି ନା 30 ଭାଗ କରିଦେଉଛି। ଓକେ, ତାହେଲେ 30 ଭାଗ କଲେ କେତେ ହେବ? 30 30 ବର୍ତ୍ତମାନ କଟିଗଲା। ତାହେଲେ କେତେ ରହିଲା ଏକ୍ସର ମୂଲ୍ୟଟା? ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 100/3। ତାହେଲେ ବର୍ତ୍ତମାନ ଦେଖ, 100କୁ 3 ଦ୍ୱାରା ଭାଗ କରିଦିଅ, କେତେ ଆସୁଛି? 3 ତିରିକି 9, 10 9 ଗଲେ କେତେ? 1। ଏଠି ଆସିଲା ଗୋଟେ 0, 3, 3 ତିରିକି 9, 10 9 ଗଲେ କେତେ? 1। ଓକେ, ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 33 1/3। ତାମାନେ ସେ ବଜାରରୁ କେତେ ଖଣ୍ଡ ଟାଇଲ୍ କିଣିବେ? ଏତିକି ଖଣ୍ଡ ଟାଇଲ୍ କିଣିବେ। 33 1/3, 33ଟା ଆଉ ଗୋଟେ 1/3